Next question, again IIT JAM 2024, question number 7, group 3 under. Statement ଆମ ପାଖରେ ରହିଲା, which one the following is true for the symmetry group S13? Symmetry group ଉପରେ again question ଆସି ପହଞ୍ଚିଲା। ଅପସନ୍ ଏ ରେ ଆମ ପାଖରେ ଦେଇଛି S3 has an element of order 42। 42 order ଗୋଟେ ଆମେ ଏଲିମେଣ୍ଟ ପାଇପାରିବା ବୋଲି ଆମେ କହୁଛେ। S13 has no element of order 35. S13 has an element of order 27. Option D ରେ S13 has no element of order 60. ପିଲେ, S13 means 13ଟା ଏଲିମେଣ୍ଟକୁ ନେଇକି ପିଲେ ଆମର ସାଇକେଲ ଡିକମ୍ପୋଜ କରିବା। ଯେକୌଣସି ଏଲିମେଣ୍ଟ ଅର୍ଡର, ଯେକୌଣସି ଏଲିମେଣ୍ଟ ଆଇଦର ଗୋଟିକିଆ ସାଇକେଲ କିମ୍ବା ପ୍ରଡକ୍ଟ ଅଫ୍ ଡିସଜଏଣ୍ଟ ସାଇକେଲ ରୂପରେ ଲେଖାଯାଇପାରିବ। ତ 42 ଅର୍ଡର କହିଲା ମାନେ କ'ଣ କ'ଣ ପିଲେ ରିକ୍ୱାର୍ଡ ଜିନିଷ ଦରକାର ଅଛି? ତାମାନେ ଯେକୌଣସି ଗୋଟେ ସାଇକେଲ କରିବା, ସାଇକେଲର ଲେନ୍ଥ ଯାହା ତାର ଅର୍ଡର ପିଲେ ସେୟା ପିଲେ ଆସିକି ପହଞ୍ଚେ। ତ ଏଠି ଅର୍ଡର ପିଲେ N1 N2, ଯଦି ଦୁଇଟା ଡିସଜଏଣ୍ଟ ସାଇକେଲ କିମ୍ବା ମୋର୍ ଦେନ୍ ୱାନ୍ ଡିସଜଏଣ୍ଟ ସାଇକେଲକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ ହେଇକି ଥିବ, ତାର ଅର୍ଡର ପିଲେ କେତେ ଆସିକି ପହଞ୍ଚିବ? LCM ଆସିଯିବ, N1 ଆଉ N2ର LCM। ଇଏ ପିଲେ ତିନି ତିନିଟାରେ ବି କାମ ହେବ। ମନେକର N1 length ହେଲା N1, length ହେଲା N2, length ହେଲା N3। ଏଇଭଳିଆ ପରମୁଟେସନର ଅର୍ଡରଟା ଡିସଜଏଣ୍ଟ ଯଦି ଲେଖା ହେଇଥିବ, LCM of N1, N2, N3, ତ କ'ଣ କେମିତି ପିଲେ କରିବା? Is true. ଇଏ ଆମେ ଯଦି ମାର୍କ କରିବା, MCQ question ପିଲା ଆମ ପାଖରେ ଆସି ପହଞ୍ଚିଲା। ତାହେଲେ MCQ question means ଗୋଟିଏ ପିଲା ଅପସନ୍ ଟ୍ରୁ। ଦେଖିବା କ'ଣ କେମିତି ହେଇପାରିବ। ତାମାନେ 13କୁ ପିଲେ ଡିଭାଇଡ୍ କରିବା, ଭାଙ୍ଗିବା, 35ର ପିଲା ଏଲିମେଣ୍ଟ ମିଳିପାରିବ। 35କୁ ଯଦି ଆମେ ବ୍ରେକ୍ କରିବା, ଆଚ୍ଛା, ଡାଇରେକ୍ଟ 35 ଅର୍ଡରକୁ ଯଦି ଆମେ ପିଲା ଫାଇଣ୍ଡ ଆଉଟ୍ କରିବା, ମାନେ ଆଇଦର 35 ଲେନ୍ଥର ଗୋଟେ ପିଲା ଏଲିମେଣ୍ଟ ଥିବା ଦରକାର, ଅର୍ ଅଦରୱାଇଜ୍ ସାଇକେଲ ଡିକମ୍ପୋଜ କରିବା ଦ୍ୱାରା ଆମର LCM ପିଲା 35 ହେଇଥିବାକୁ ପଡ଼ିବ। ଏହା ତ ପିଲା ରହୁଛି କ'ଣ 35 ମାନେ ଲେନ୍ଥ ବାଲା ଗୋଟେ ସାଇକେଲ ପିଲା ପାଇପାରିବେ କି? 35ଟା ଏଲିମେଣ୍ଟ ତ ଦରକାର ନା, 35ଟା ତ ଏଲିମେଣ୍ଟ ହିଁ ନାହିଁ ୟା ଭିତରେ, 13 ଭିତରେ। ତାମାନେ ଗୋଟିକିଆ ସାଇକେଲ ତ ଏଇଠି ବ୍ରେକ୍ ହେଇପାରିବନି। ଚାହିଁଲେ 42ରୁ ଷ୍ଟାର୍ଟ କରିପାରିବା, 27 ଷ୍ଟାର୍ଟ କରିବା, 60 ଯୋଉଠି ପିଲେ ଷ୍ଟାର୍ଟ ବି କରିପାରିବା। 35 ଯଦି ମାର୍କ କରିବା, 3 7 5 35, 5 3 ହେଇପାରୁଛି ପିଲେ। 7 5 35, ତାମାନେ 5 ଲେନ୍ଥ 5 ଆଉ ଲେନ୍ଥ 7 ମିନ୍ସ ୟା ଭିତରେ 5ଟା ଏଲିମେଣ୍ଟକୁ ନେଇକି ଗୋଟେ ସାଇକେଲ ଆଣ୍ଡ ଏଇଠି 7ଟା ଏଲିମେଣ୍ଟକୁ ନେଇକି ପିଲେ ଗୋଟେ ସାଇକେଲ ହେଇପାରିବ। ଆଣ୍ଡ ୟାର ଅର୍ଡରଟା ପିଲେ ଅର୍ଡର ରହିଲା ପିଲେ 35, ତାମାନେ 35 ଅର୍ଡରର ଏଲିମେଣ୍ଟ ତ ରହିପାରିବ, ବଟ୍ ଅପସନ୍ ବି କହୁଛି ରହିପାରିବ ନାହିଁ। S13 has no element of order 39, option B ପିଲେ ଆନ୍ସର କଟିଗଲା। କ୍ଲିୟର ହେଇପାରୁଛେ? ଆଚ୍ଛା, S13 has no element of order 60, S13 has an element of order 42. ଦେଖିବା 60 ଅର୍ଡର ଆମେ ପାଇପାରୁଛୁ ନା ନାହିଁ। 60 ତ 60 ଲେନ୍ଥ ବାଲା ସାଇକେଲ ତ ଆମେ ପାଇପାରିବାନି। ବାକି ରହିଲା ଆମେ LCM ଖୋଜିବା। LCM 60 ହେଉଥିବ, 12 ପଞ୍ଚା 60, ଏହା ତ ପିଲେ ରହୁଛି। 60 ପାଇଁ ଆମକୁ କ'ଣ କ'ଣ ଦରକାର? 60କୁ ଯଦି ବ୍ରେକ୍ କରିବା, ନିଜେ 60 ହେଲା, ଏଇଠି ଯଦି ମାର୍କ କରିବା LCM ପିଲେ ଆମକୁ ଦରକାର 60, 5 ଇଣ୍ଟୁ 12, 12 ପଞ୍ଚା 60, 5 ଅର୍ଡ଼ରର ସାଇକେଲ ଆଣ୍ଡ 12 ଅର୍ଡ଼ରର ସାଇକେଲ ଟୋଟାଲି ପିଲେ କେତେଟା? 5 ଅର୍ଡ଼ର ସାଇକେଲ ପାଇଁ 5ଟା ଏଲିମେଣ୍ଟ ଦରକାର, 12 ଅର୍ଡ଼ର ସାଇକେଲ ପାଇଁ ପିଲେ 12ଟା ଏଲିମେଣ୍ଟ ଦରକାର। ଟୋଟାଲି 12 5 17ଟା ଏଲିମେଣ୍ଟ। ଆମ ପାଖରେ ଟୋଟାଲି 13ଟା ଏଲିମେଣ୍ଟ ଉପରେ କାମ ହେଇଛି, ଇ ପସିବୁଲ୍ ନୁହଁ। ତାପରେ ଦେଖିବା LCMକୁ ଆସିବା। ବା ଏଇଭଳିଆ ଯେତେବେଳେ ଆମେ ମାର୍କ କରିବା, ଡାଇରେକ୍ଟ ଆମେ ଏଇଭଳିଆ ବି କରିପାରିବା। S13 ଭିତରେ କେଉଁ କେଉଁ ଅର୍ଡ଼ରରେ ପିଲା ଏଲିମେଣ୍ଟ ଅଛନ୍ତି, ବେଟର ହେବ ଆମେ ଏଇଭଳିଆ କାମ କରିଦେବା, ଗୋଟେ ଥର ସବୁ ଯାକ କାମ ଖତମ ହେଇଯିବ। ଆଇଦର ଏଠି 13 ସାଇକେଲ ଏଲିମେଣ୍ଟ ହେଇପାରିବ, 12 cycle and 1 cycle element ହେଇପାରିବ, 11 2 ସାଇକେଲ ଏଲିମେଣ୍ଟ ହେଇପାରିବ। ୟାର ଅର୍ଡ଼ର ଆଟ୍ ଏ ଟାଇମ୍ ଲେଖିଦେଉଛେ। ୟାର ଅର୍ଡ଼ର ପିଲା ଆମର ରହିଲା 13, ଅର୍ଡ଼ର ରହିଲା ଏଠି 12, ଅର୍ଡ଼ର ରହିଲା ଏଠି କେତେ 22, LCM ହେଇଗଲା। ଏଇଠି ଏଗେନ୍ ଯଦି ମାର୍କ କରିବା, ଏଠି 11 1 1 ହେଇଯିବ। 11 1 1 ହେଲେ ସେଇଠି ପିଲା କେତେ ଆସିକି ପହଞ୍ଚିବ? 11 1 1, ୟାର ଅର୍ଡ଼ରଟା ପିଲା LCM ହେଲା 11। ଠିକ୍ ସେମିତି ଏଠି 10 ଅର୍ଡ଼ର ଆଣ୍ଡ 3 ଅର୍ଡ଼ର, GCD ପିଲେ ଯଦି ମାର୍କ କରିବା 1 ଆସିଲା, ତାମାନେ LCMଟା ପିଲେ ଏଠି ଆମର ଆସିବ 30।
ସିମ୍ପଲି ଆମର ଏଲସିଏମ୍ ଆମକୁ ଦେଖିବା, ଜିସିଡି ତ କିଛି ଆବଶ୍ୟକ ନାହିଁ। ଏଲସିଏମ୍ ପିଲେ 30 ଆସିଗଲା। 10 2 1 ଏଇଭଳିଆ ବି ପିଲେ ବ୍ରେକ୍ କରିପାରିବା। ୟାର ଅର୍ଡ଼ରଟା ପିଲେ ରହିଗଲା ଆମର 10, ଏଲସିଏମ୍ ରହିଲା 10। କ୍ଲିୟର ହେଇପାରୁଛ ତ? ସାଇକେଲ ଡିକମ୍ପୋଜର ଆମେ ପିଲେ ବ୍ରେକ୍ କରିବାକୁ ଟ୍ରାଏ କରୁଛେ। କିମ୍ବା ଆମେ ଚାହିଁଲେ 10 1 1 1 ପିଲେ ବ୍ରେକ୍ କରିପାରିବା। ତ ୟାର ଅର୍ଡ଼ରଟା ପିଲେ କେତେ ଆସିକି ପହଞ୍ଚିବ? 10। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆମର ଆସିନି। ଠିକ୍ ସେମିତି 9 9 4 13ଟା, ଟୋଟାଲ ଆମର 13ଟା ଏଲିମେଣ୍ଟ ନା, ସେ ଅନୁସାରେ ଆମେ ବ୍ରେକ୍ କରିବା। ତ 9 ଚଉକୁ 36, ଏଲସିଏମ୍ ପରେ 36। 36 ଉପରେ ତ କୋଶ୍ଚିନ୍ ପଚାରିନି। 9 3 1, ଏଲସିଏମ୍ 9, 9 2 2, 9 ଦୁଣେ 18। ତାପରେ ଏଠି 9 2 1 1, ୟାର ଅର୍ଡ଼ର ବି ପିଲା 18 ଆସିକି ପହଞ୍ଚିବ। ତାପରେ 9 1 1 1 ଆସିକି ପହଞ୍ଚିବ, ୟାର ଅର୍ଡ଼ର ପିଲା 9 ହେଇଗଲା। ବାକି ଯଦି ବ୍ରେକ୍ କରିବା 8, 8 5 13, ଏଲସିଏମ୍ ପିଲା କେତେ ଆସିକି ପହଞ୍ଚିଲା? 40। 8 4 1, 8 ଆସିକି ପିଲା ପହଞ୍ଚିବ। ହେଲେ ଏଇଭଳିଆ ପିଲା ଆମେ ବ୍ରେକ୍ କରି କରି ଚାଲିବା। ଆଣ୍ଡ ଏଇଭଳିଆ ବ୍ରେକ୍ କରି କରି ଯେତେବେଳେ ଯିବା, ଏଇଠି ଆମେ ଏଇଭଳିଆ ଗୋଟେ ତ ପାଇପାରିବା। 42ରେ ଯେତେବେଳେ ଆମେ ପିଲା ମାର୍କ କରିବା, 42କୁ ବ୍ରେକ୍ କଲେ ଏଲସିଏମ୍ 6 ସତା 42, 6 ଆଉ 7କୁ ନେଇକି ପିଲା କରିପାରେ? ୟେସ୍, ହେଇପାରିବ। 6 ଅର୍ଡ଼ର, 6 ଆଉ 7, 7 6 13ଟା ଏଲିମେଣ୍ଟ, 13ଟା ଏଲିମେଣ୍ଟ ଅଛି। 6 ସାଇକେଲ ଆଉ 7 ସାଇକେଲ, ୟାର ପିଲା ଏଲସିଏମ୍ କେତେ ଆସିଲା? ୟାର ଏଲସିଏମ୍ ପିଲା ଆମର ରହିଯିବ 6 ସତା 42। ତାମାନେ 6 cycle multiplied by 7 cycle element ପିଲା ହେଇପାରିଲା। ଅପସନ୍ ଏଇଟା ପିଲା ଆମର ଟ୍ରୁ ହେଇଗଲାଣି। ଏଇଭଳିଆ ୱେରେ ଯେତେବେଳେ ଯିବା, 7 6 ବା 6 7 ଯେମିତି ପିଲା ବ୍ରେକ୍ କରିବା, ୟା ପରଟା ଏମିତି ଆସିବ 7 ଆଉ 6, ଯେତେବେଳେ ଆମେ ବ୍ରେକ୍ କରିବା ଏଇଠି ପିଲା 42 ଆସିବ। କ୍ଲିୟର ହେଇପାରୁଛି ପିଲା ଜିନିଷଟା? ତାହେଲେ ଏଇଠି ପିଲା ପସିବଲ୍ ହେବ, ଅପସନ୍ ଏଇଟା ପିଲା କରେକ୍ଟ ଅପସନ୍। ତାହେଲେ ୱାନ୍ସ ଅପସନ୍ ଏଇଟା ପିଲା କରେକ୍ଟ ଅପସନ୍ ହେଲା ମାନେ ବାକି ପିଲା କଟିଗଲା, ଆଉ କିଛି ଆମେ ପିଲା ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଯଦି କ୍ରସ୍ ଚେକ୍ ବି କରିବାକୁ ଯଦି ଚାହିଁବା, 60 ଅର୍ଡ଼ର ପିଲା ଏଲିମେଣ୍ଟ ଖୋଜିବାକୁ, 60 ଅର୍ଡ଼ର ଏଲିମେଣ୍ଟ ପାଇଁ ପିଲା କିଏ ଦାୟୀ? 5 4 3, ଟିକେ ଦେଖିଲି, 5କୁ 20, ତିରିକି 60, ଏଭଳିଆ ପିଲା ଏଲିମେଣ୍ଟ। ଏଲସିଏମ୍ ପିଲା କେତେ ଆସିଲା? ଏଲସିଏମ୍ ପିଲା ଏଠି ଆସିଲା 60। ତ 60 ଅର୍ଡ଼ର ଏଲିମେଣ୍ଟ ପିଲା ପସିବଲ୍ ହେଇପାରିବ। ଯଦି ଆମେ ଖୋଜିବା ଏଲିମେଣ୍ଟ କିଏ, ଏମିତି ଗୁଡ଼ାଏ ତ ଏଲିମେଣ୍ଟ ପିଲା ପସିବଲ୍ ହେଇପାରିବ। 5 ଅର୍ଡ଼ର ଏଲିମେଣ୍ଟ 1 2 3 4 5, 5 ଟିକିଆ ସାଇକେଲ ଗୋଟେ, 4 ଟିକିଆ ସାଇକେଲ, 6 7 8 9, 4 ଟିକିଆ ସାଇକେଲ ହେଲା, 3 ଟିକିଆ ସାଇକେଲ 10 11 12, ଟୋଟାଲ କେତେଟା ଏଲିମେଣ୍ଟ? 5 9 3 12ଟା, ଆଉ ଗୋଟେ ଏଲିମେଣ୍ଟ, ଗୋଟିକିଆ ଏଲିମେଣ୍ଟ ଏଠି ଗୋଟେ ରହିଯିବ। କ୍ଲିୟର ହେଇପାରୁଛ ତ? 13 ଏମିତି ଖାଲି ରହିଗଲା, ଲେଖିବା ଯା ନ ଲେଖିବା ସେୟା। ତ ଇଏ ବି ପିଲେ ପସିବଲ୍ ହେଇପାରିବ, 60 ଅର୍ଡ଼ର ଏଲିମେଣ୍ଟ ଆମେ ପାଇପାରିବା, ବଟ୍ ସିଏ କହୁଛି ପାଇପାରିବାନି। ଅପସନ୍ ସି, ଅପସନ୍ ଡି ପିଲେ କଟିଗଲା। ଆଉ 27 ଅର୍ଡ଼ର ପିଲେ ଏଲିମେଣ୍ଟ ପାଇପାରିବା ନାହିଁ, କାହିଁକି 27କୁ ଯେତେବେଳେ ଆମେ ବ୍ରେକ୍ କରିବା କ'ଣ କ'ଣ ପିଲେ ଆମେ ପାଇବା? 27 ମାନେ ଏଇଭଳିଆ ଆମେ ଏଲିମେଣ୍ଟ ଖୋଜିବା, ଏଇଭଳିଆ ପିଲା ଆମେ ନମ୍ବର ଖୋଜିବା ଯେମିତିକି ତାର ଅର୍ଡ଼ର ପିଲେ କେତେ ହେଉଥିବ, ଏଲସିଏମ୍ ପିଲେ 27 ହେଉଥିବ। ତ 27 ହେବା ପାଇଁ ହେଲେ ଆମକୁ ପିଲେ ଦରକାର 27, କିମ୍ବା ଏଲସିଏମ୍ ଆଉ 27 ହେବା ପାଇଁ ହେଲେ 27ଟା ଯଦି ମାର୍କ କରିବା, ଇଏ ରହିଗଲା ଆମର 3 ଟୁ the power 3, 3 ତିରିକି 9 ତିରିକି 27। ତାହେଲେ କେବଳ ଏଲସିଏମ୍ ଯଦି ଆମର 27 ହେବା ପାଇଁ ହେଲେ ଅତି କମ୍ରେ ପିଲେ 27 ତ ରହିବାକୁ ପଡ଼ିବ। ତାକୁ ବ୍ରେକ୍ କଲା ବେଳକୁ ଆମେ ଯଦି ମାର୍କ କରିବା 3 ଅର୍ଡ଼ର, ଆଉ ପସିବଲ୍ ହିଁ ପିଲେ ହେବନି। ତାମାନେ 20 ଅର୍ଡ଼ର ପାଇବା ପାଇଁ ହେଲେ, ଏଲସିଏମ୍ ପିଲେ 27 ପିଲେ ପାଇବା ପାଇଁ ହେଲେ ଆମକୁ ପିଲେ ମିନିମମ୍ ପିଲେ ଆମକୁ 27 ଦରକାର ବା 27 ପିଲେ ମଲ୍ଟିପ୍ଲିକେସନ୍ ଦରକାର। କ୍ଲିୟର ହେଇପାରୁଛ ତ? ତ that's 27 ଅର୍ଡ଼ରର ବା 27 ସାଇକେଲ ଆମେ ତ ପିଲେ ପାଇପାରିବାନି। ବେଶୀରୁ ବେଶୀ ପିଲେ 13ଟା ଏଲିମେଣ୍ଟ ଅଛି, 13ଟା ଏଲିମେଣ୍ଟକୁ ନେଇକି ପିଲେ ଥୋଡ଼ି ଆମର 27ଟା ଲେନ୍ଥ ବାଲା ଆମେ ସାଇକେଲ କରିପାରିବା, ଏ ତ ପସିବଲ୍ ହିଁ ହେଇପାରିବନି। ଅପସନ୍ ସି ପିଲେ ଏଠି ଆମର କଟିଗଲା। ତ ଏଇଭଳିଆ କରିବା ଦ୍ୱାରା ହେଇପାରିବ, କିନ୍ତୁ ଇଏ ପିଲେ ଲେନ୍ଦି ହୁଏ, ତ ବେଟର୍ ହେବ ଟିକେ ଆକୁ ଦେଖିକି ଭାବିବାକୁ ପିଲେ ପଡ଼ିବ। ଯଦି କନେକ୍ଟ ହେଇପାରିଲା ତ ବହୁତ ଭଲ କଥା, ଯଦି ନାହିଁ ତ ବ୍ରେକ୍ ବି କରିପାରିବା। କ୍ଲିୟର ହେଇପାରୁଛ?